ତେଜୁଛି ରାଜ୍ୟସଭା ଲଢ଼େଇ, ଚତୁର୍ଥ ଆସନରେ ବଢୁଛି ସସ୍ପେନ୍ସ। ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି କଲେ ତିନି ଦଳ, କେହି ଛାଡ଼ି ପାରିବେନି ରାଜଧାନୀ। ଡରୁଛନ୍ତି ନବୀନ, ଦିଲ୍ଲୀପଙ୍କ ପାଇଁ ହଜିଲାଣି ନବୀନଙ୍କ ରାତିର ନିଦ। ଦିଲ୍ଲୀପ କରୁଛନ୍ତି ସିକ୍ରେଟ ଅପରେସନ, ଭେଦି ପାରିବେ ତ ନବୀନ? ଓଡ଼ିଶାର ରାଜନୀତି ଏବେ ରାଜ୍ୟସଭା ନିର୍ବାଚନକୁ ନେଇ ପୁରା ସରଗରମ ହୋଇଉଠିଛି। ବିଶେଷ କରି ଚତୁର୍ଥ ଆସନକୁ ନେଇ ରାଜନୀତିକ ଉତ୍କଣ୍ଠା ଶୀର୍ଷରେ ପହଞ୍ଚିଛି, କାରଣ ଏହି ଆସନର ଗଣିତ ଦିନକୁ ଦିନ ଆହୁରି ଜଟିଳ ହେଉଛି। ଏପରି ସ୍ଥିତିରେ ଗୋଟିଏ ଗୋଟିଏ ଭୋଟ ମଧ୍ୟ ନିର୍ଣ୍ଣାୟକ ହୋଇପାରେ ବୋଲି ତିନି ଦଳ ଅନୁମାନ କଲେଣି। ଆଜି ନବୀନ ନିବାସରେ ବିଧାୟକମାନଙ୍କ ଉପସ୍ଥିତି ଏହି ରାଜନୀତିକ ଗରମାଗରମ ପରିସ୍ଥିତିର ଏକ ବଡ଼ ସଂକେତ ଦେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ବିଧାୟକ ଓ ବିଧାୟିକାଙ୍କୁ ଡାକି ବିଶେଷ ଆଲୋଚନା କରିଥିବା ଜଣାପଡ଼ିଛି। ସେପଟେ କଂଗ୍ରେସ ମଧ୍ୟ ନିଜ ଦଳର ବିଧାୟକମାନଙ୍କୁ ଭୁବନେଶ୍ୱର ଛାଡ଼ି ନଯିବାକୁ ହ୍ୱିପ୍ ଜାରି କରିଛି। କିନ୍ତୁ ରାଜନୀତି ପଣ୍ଡିତମାନେ କହୁଛନ୍ତି, ଦିଲ୍ଲୀପ ରାୟଙ୍କ ସିକ୍ରେଟ ଅପରେସନ ବିଜେଡି ଓ କଂଗ୍ରେସର ଏହି ପ୍ଲାନକୁ ବିଗାଡ଼ି ଦେଇପାରେ। ଏହାରି ଭିତରେ ବିଜେପି ମଧ୍ୟ ନିଜ ବିଧାୟକମାନଙ୍କ ପାଇଁ ହ୍ୱିପ୍ ଜାରି କରିଛି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଏକ ବୟାନ ଆଉ ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ସେ ଘୋଡ଼ା ବେପାର ଆଶଙ୍କାକୁ ଉଠାଇ ସିଧାସଳଖ ବିଜେପିକୁ ନିଶାନା କରିଛନ୍ତି। ବିଜେଡିର ଅଭିଯୋଗ ଅନୁସାରେ ବିଜେପି ପାଖରେ ପର୍ଯ୍ୟାପ୍ତ ସଂଖ୍ୟା ନଥିଲେ ମଧ୍ୟ ଜିତିବ ବୋଲି ଦାବି କରୁଛି ଏବଂ ଏହା ପାଇଁ ଅନୈତିକ ଭାବେ ଭୋଟ ହାତେଇବା ଯୋଜନା ହୋଇଥିବା ଦଳ ଅଭିଯୋଗ କରିଛି। ଏହି ଆଶଙ୍କାକୁ ଦୃଷ୍ଟିରେ ରଖି ବିଜେଡି ନିଜ ବିଧାୟକମାନଙ୍କୁ 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଛାଡ଼ି ନଯିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି। ଦର୍ଶକ ବନ୍ଧୁ, ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତେଶ୍ୱର ହୋତା ନିଜ ସମର୍ଥନ ବଢ଼ାଇବା ପାଇଁ ସମସ୍ତଙ୍କୁ ଭେଟୁଛନ୍ତି। ଏହା ସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିରୁ ଇସ୍ତଫା ଦେଇଥିବା ରବୀନ୍ଦ୍ର ଜେନାଙ୍କର ପତ୍ନୀ ସୁବାସିନୀ ମଧ୍ୟ ନବୀନଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଦତେଶ୍ୱରଙ୍କ ବିଜୟ ପାଇଁ ପୁରା ଶକ୍ତି ଲଗାଇଛି। ପିସିସି ସଭାପତି ଭକ୍ତ ଦାସ ଆଜି ଦୁଇ ଜଣ ବିଧାୟକଙ୍କ ସହ ଆଲୋଚନା କରିଥିବା ବେଳେ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିବେ ବୋଲି କହିଛନ୍ତି। ସହ ଯଦି କୌଣସି ବିଧାୟକ ଦଳୀୟ ଶୃଙ୍ଖଳା ଭଙ୍ଗ କରିବେ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ସେ। ସେପଟେ ବିଜେପିର ଦୁଇଟି ଆସନରେ ଜିତିବା ପ୍ରାୟ ସୁନିଶ୍ଚିତ ଥିଲେ ମଧ୍ୟ ଦିଲ୍ଲୀପ ରାୟଙ୍କ ପାଇଁ ଦଳ ପୁରା ପ୍ରୟାସ ଜାରି ରଖିଛି, କାରଣ ଏହି ଚତୁର୍ଥ ଆସନରେ ଗୋଟିଏ ଗୋଟିଏ ଭୋଟ ଅନେକ ଗୁରୁତ୍ୱପୂର୍ଣ୍ଣ। ତେଣୁ 16 ତାରିଖ ପର୍ଯ୍ୟନ୍ତ ଦଳୀୟ ବିଧାୟକମାନଙ୍କୁ ଭୁବନେଶ୍ୱର ଛାଡ଼ି ନଯିବାକୁ ବିଜେପି ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି। ଏବେ ସମସ୍ତଙ୍କ ଦୃଷ୍ଟି ରହିଛି 16 ତାରିଖର ଭୋଟିଂ ଉପରେ। ଦେଖିବାକୁ ରହିଲା ଚତୁର୍ଥ ଆସନରେ ଶେଷରେ କିଏ ବାଜି ମାରିବ। ଅନ୍ୟପଟେ 9 ଜଣ ବିଧାୟକଙ୍କୁ ନେଇ ଭକ୍ତ ଦାସ ବାଙ୍ଗାଲୋର ଯାଇଥିବା ନେଇ ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.